ହ୍ୟାଲୋ, ନମସ୍କାର। ଆନନ୍ଦୀର ତଡ଼କାରେ ସମସ୍ତଙ୍କୁ welcome. ଆଜି ଆମେ କରିବା ଚେଟିନାଡ ଷ୍ଟାଇଲର ଆଳୁ ଭଜା। ଏହି ରେସିପିଟି କରିବା ପାଇଁ ବହୁତ ସହଜ ଏବଂ ଟେଷ୍ଟି। ଆଗ ଆମେ କରିବା ସାଉଥ ଇଣ୍ଡିଆନ୍ ଚେଟିନାଡ ସ୍ପେଶାଲ ପାଉଡର। 1 ଟି ସ୍ପୁନ୍ ଗୋଲମରିଚ, 2 ଟି ସ୍ପୁନ୍ ବିରି ଡାଲି, 3ଟିରୁ 5ଟି ଲାଲ ଶୁଖିଲା ଲଙ୍କା। ଆଗ ଆମେ କଢ଼େଇ ମିଡ଼ିୟମ୍ ଫ୍ଲେମ୍ରେ ବସେଇବା। କଢ଼େଇଟି ଅଳ୍ପ ଗରମ ହେଲା ପରେ ଗୋଲମରିଚ ଏବଂ ବିରି ଡାଲି ପକେଇବା। ସ୍ଲୋ ମିଡ଼ିୟମରେ ତାକୁ ଭାଜି ଚାଲିବା। ଟିକେ ରୋଷ୍ଟ ହେଲା ପରେ ଆମେ ଶୁଖିଲା ଲଙ୍କା ଭାଙ୍ଗିକି ପକେଇ 2-3 ମିନିଟ୍ ଭାଜିବା। ମସଲା ଟିକେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡରରେ ତାକୁ ଫାଇନ୍ ପାଉଡର କରିବା। ଆମେ 6ଟି ମିଡ଼ିୟମ୍ ସାଇଜ୍ ଆଳୁକୁ ଚୋପା ଛଡ଼େଇ ସ୍କୋୟାର ସେପ୍ରେ କାଟିବା। ଗରମ ପାଣିରେ ଟିକେ ଲୁଣ ପକେଇ ଆଳୁକୁ ସିଝେଇବା। ପୁରା ସିଝିବା ଆଗରୁ ଆଳୁକୁ କାଢ଼ିଦେବା। 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କାଟିବା। ତଡ଼କା ପାଇଁ ଆମକୁ 2 ଟି ସ୍ପୁନ୍ ବିରି ଏବଂ ଚଣା ଡାଲି, 2 ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ସୋରିଷ, 5ଟି ଭୃଷୁଙ୍ଗା ପତ୍ର ଏବଂ ଟିକେ ହିଙ୍ଗ। କଡ଼େଇରେ 2ରୁ 3 ଟେବୁଲ ସ୍ପୁନ୍ ରିଫାଇନ୍ ତେଲ ପକାଇବା। ତେଲ ଗରମ ହେଲା ପରେ ଶୁଖିଲା ମସଲା ପକାଇବା। ମସଲା ଫୁଟିଲା ପରେ କଟା ପିଆଜ ପକାଇବା। ପିଆଜ ଟିକେ ଭାଜି ହେଲା ପରେ କଟା ଆଳୁ ପକାଇବା। ଲୁଣ ସ୍ୱାଦ ଅନୁସାରେ। 1 ଟେବୁଲ ସ୍ପୁନ୍ ଚେଟିନାଡ ପାଉଡର ପକେଇ ଭଲରେ ଘାଣ୍ଟିବା। କଡ଼େଇକୁ କଭର କରିକି 5 ମିନିଟ୍ ସିମ୍ରେ ରାନ୍ଧିବା। 2ରୁ 4 ମିନିଟ୍ ହାଇ ଫ୍ଲେମ୍ରେ ରୋଷ୍ଟ କରିବା। ଥରେ ଆମେ ଚେକ୍ କରିବା ଆଳୁ ଭଲରେ ରୋଷ୍ଟ ହେଇଛି କି ନାହିଁ। ଆମର ସାଉଥ ଇଣ୍ଡିଆନ୍ ସ୍ପେଶାଲ ଚେଟିନାଡ ଆଳୁ ରୋଷ୍ଟ ଭଜା ରେଡି। ରସମ, ସାମ୍ବର ଏବଂ ଦହି ଭାତ ସହିତ ବଢ଼ିଆ ଯାଏ। ଯଦି ମୋର ରେସିପି ଭଲ ଲାଗିଲା, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଏବଂ ସେୟାର କର।